ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀର ସାହିତ୍ୟରେ ଶଙ୍ଖି ବିଲେଇର ଶଙ୍ଖା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି ସେଇ ଗୀତଟିକୁ ପୁରା। ଏଇଠି ମୁଁ ପଢ଼ି ଦେଉଛି, ଆପଣ ଏଇଭଳି ଭାବରେ ପିଲାମାନଙ୍କୁ ପଢ଼ାଇବେ। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ମାଙ୍କଡ଼ ଶଙ୍ଖୀର କାମ ଦେଖିଲା, ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁ କିନା ହସିଦେଲା। କୁନି କୁନି ପିଲାମାନଙ୍କୁ ଶଙ୍ଖି ବିଲେଇର ଶଙ୍ଖା ବିଷୟଟି ପ୍ରଥମେ ମୁହଁରେ ପଢ଼ାଇବେ, ତାପରେ ବୁଝାଇବେ। ଆଉ ବୁଝାଇବା ପରେ ସେଥିରୁ ସେମାନଙ୍କୁ କିଛି ପ୍ରଶ୍ନ ପଚାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି, ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା। ଆପଣମାନେ ପିଲାମାନଙ୍କୁ କ୍ୱେଶ୍ଚନ୍ ପଚାରି ପାରିବେ, ମାଙ୍କଡ଼ କ'ଣ କେଉଁ ପୁଡ଼ିଆଟି ନେଇ ବଜାର ଗଲା ଆଉ ବଜାରରେ ମାଙ୍କଡ଼ କ'ଣ କିଣିଲା? ତାପରେ ପଚାରି ପାରିବେ, ଦୋକାନରେ କ'ଣ ଘୁରୁଥିଲା? ଏମିତି ଛୋଟ ଛୋଟ ପ୍ରଶ୍ନ ପିଲାମାନଙ୍କୁ ଆପଣମାନେ ପଚାରି ପାରିବେ। ତାପରେ ଦେଖନ୍ତୁ, ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ଆପଣମାନେ ପିଲାକୁ ପଚାରି ପାରିବେ, ଶଙ୍ଖି ବିଲେଇ ଛପି ଛପି କ'ଣ ନେଇ ପଳେଇଲା? ତାପରେ ମାଙ୍କଡ଼ ଶଙ୍ଖିର କାମ ଦେଖିଲା, ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ମାଙ୍କଡ଼ କ'ଣ ଚୋବାଇ ଦେଲା, ପିଲାମାନେ କହିବେ। ତାପରେ ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଲଙ୍କା ଖାଇଲା ପରେ ମାଙ୍କଡ଼ର ମୁହଁ କ'ଣ ହୋଇଗଲା ନା ବଙ୍କା ହୋଇଗଲା। ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେକିନା ହସିଦେଲା। ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି କ'ଣ କଲା ନା ଫେକିନା ହସିଦେଲା। ଏଇଭଳି ଭାବରେ ଆପଣମାନେ ପ୍ରଥମେ ପିଲାମାନଙ୍କୁ ପଢ଼ାଇବେ, ମୁହଁରେ ବୁଝାଇବେ ଆଉ ତାପରେ ସେଥିରୁ ଏଇଭଳି ଭାବରେ କ୍ୱେଶ୍ଚିନ୍ ପଚାରି ପିଲାମାନଙ୍କୁ ଅଭ୍ୟାସ କରାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆପଣ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ହିଁ ଯିବ ନୂଆ ଭିଡ଼ିଓର। ରହୁଛି, ନମସ୍କାର।